ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍କୁ ନେଇକି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆପଣଙ୍କୁ 4 ନମ୍ବର ଫେଜ୍ର ଟଙ୍କା ଆପଣଙ୍କୁ ଏଇ 15 ତାରିଖ ପରେ ଯେମିତିକି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଅପଡ଼େଟ୍ ଦେଇଛନ୍ତି। ତ ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆଉ ଯେମିତିକି ଆପଣଙ୍କୁ ଏଇ ଜାନୁଆରୀ 15 ପରେ 4 ନମ୍ବର ଫେଜ୍ର ଟଙ୍କା ମିଳିବାକୁ ଯାଉଛି। ତ ଯଦି ଆପଣମାନେ ଏଇ 4 ନମ୍ବର ଫେଜ୍ରେ ବି ସୁଭଦ୍ରା ଯୋଜନାର ଟଙ୍କାଟା ପାଉନାହାନ୍ତି, ତ ଆପଣମାନେ କ'ଣ କରିବେ? ତ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସେଇ ସବୁ ପ୍ରୋବ୍ଲେମରେ ଥିବେ, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସେଇ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଯେମିତିକି ପ୍ରଥମ କିସ୍ତିରେ ଅଲରେଡ଼ି ଆପଣଙ୍କୁ ତିନୋଟି ଫେଜ୍ରେ 80 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ତ ଯଦି ଦେଖିବା, ଆହୁରି ବି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି। ତ ଏଇ ମାସରେ 4 ନମ୍ବର ଫେଜ୍ର ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ଯଦି ଆପଣମାନେ ପୁଣି 4 ନମ୍ବର ଫେଜ୍ରେ ବି ସୁଭଦ୍ରା ଟଙ୍କାଟା ପାଉନାହାନ୍ତି, ତ କ'ଣ କରିବେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଯେମିତିକି ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟଟି ବା ଯେଉଁ ଅପଡ଼େଟ୍ଟି ଆସିଛି, ଯେମିତିକି ଯେଉଁ ହିତାଧିକାରୀମାନେ 4 ନମ୍ବର ଫେଜ୍ରେ ବି ଟଙ୍କାଟା ପାଉନାହାନ୍ତି, ତ ସେମାନେ କ'ଣ କରିବେ? ତ ଆସନ୍ତୁ, ସେଇ ପେପରରେ କ'ଣ ଖବରଟି ଅଛି, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜଣାଇଦେବି। ଯଦି ବି ଆପଣଙ୍କର ଡାଉଟ୍ ହେଉଛି ଯେ, ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପେପରଟି ମଧ୍ୟ ପଠାଇଦେବି। ତ ଦର୍ଶକ ବନ୍ଧୁ, ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ଯେମିତିକି ଲେଖା ହେଇଛି, ଯଦି ଏଥର ଟଙ୍କା ନ ଆସେ ହିତାଧିକାରୀମାନେ କ'ଣ କରିବେ, ଜାଣନ୍ତୁ ବଡ଼ ଅପଡ଼େଟ୍। ତ ଆସନ୍ତୁ, ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଯେମିତିକି ଅଲରେଡ଼ି ତିନୋଟି ଫେଜ୍ରେ ହିତାଧିକାରୀମାନଙ୍କୁ ଟଙ୍କା ମିଳିସାରିଛି, ଯଦି ବି ଆପଣମାନେ 4 ନମ୍ବର ଫେଜ୍ରେ ଅପେକ୍ଷାରେ ଅଛନ୍ତି, ଆଉ ଯେମିତିକି ଯଦି ବି ଆପଣଙ୍କୁ 4 ନମ୍ବର ଫେଜ୍ର ଟଙ୍କାଟା ମିଳୁନି, ତ ଆପଣମାନେ କ'ଣ କରିବେ, ଆପଣଙ୍କୁ ମୁଁ ଏଇ ସମ୍ପୂର୍ଣ୍ଣ ଖବରଟି, ମାନେ ଯଦି ଆପଣଙ୍କର ପଇସାଟା ନ ଆସୁଛି 4 ନମ୍ବର ଫେଜ୍ରେ, ତାହେଲେ ଆପଣ କ'ଣ କରିବେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ବୁଝିଯିବେ। ତ ଯଦି ଚତୁର୍ଥ ଫେଜ୍ରେ ହିତାଧିକାରୀମାନଙ୍କୁ ଟଙ୍କା ନ ଆସେ, ତେବେ ସେମାନେ କ'ଣ କରିବେ, ଜାଣନ୍ତୁ ଏଇଠି। ତ ଜାନୁଆରୀ 15 ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ, ମହିଳାଙ୍କ ଭିତରେ ଉତ୍ସାହ ଦେଖାଯାଉଛି। କିନ୍ତୁ ସମସ୍ୟାର କଥା ହେଉଛି ଯେ ଯଦି ଏଥର ବି ହିତାଧିକାରୀମାନଙ୍କ ସୁଭଦ୍ରା ଟଙ୍କା ନ ଆସେ, ତେବେ ସେମାନେ କ'ଣ କରିବେ? ତ ସୁଭଦ୍ରା ଯୋଜନାକୁ ନେଇ ଏବେ ବି କିଛି ଜଣଙ୍କର ଦ୍ୱନ୍ଦ୍ୱରେ ଅଛନ୍ତି। କିଛି ମହିଳା ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଟଙ୍କାଟି ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଇଥିବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ଉତ୍ସାହ ହୋଇପଡ଼ୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ନ ଆସିଥିବା ବେଳେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ଦର୍ଶକ ବନ୍ଧୁ, ଯେମିତିକି ଯେଉଁମାନେ ସେପ୍ଟେମ୍ବର ମାସରୁ ଏପର୍ଯ୍ୟନ୍ତ ବି ଯେମିତିକି 3 ମାସ ହେଇଗଲାଣି, ତ ଯେଉଁମାନେ ପ୍ରଥମରୁ ଆବେଦନ କରିଛନ୍ତି ତାଙ୍କୁ ଯେମିତିକି ଟଙ୍କାଟା ମିଳିନି। ତ ଯେଉଁମାନେ ଏବେ ଯେମିତି ପ୍ରଥମରୁ ଆବେଦନ କରିଛନ୍ତି, ଯେମିତିକି ଏବେ ଏବେ ଯେଉଁମାନେ ଆବେଦନ କରିଛନ୍ତି ଏ ଗୋଟେ ବା ଦେଢ଼ ମାସ ହେଲା, ତାଙ୍କୁ ଯେମିତିକି ସୁଭଦ୍ରାର ଟଙ୍କାଟା ଅଲରେଡ଼ି ମିଳିସାରିଛି। ତ ଏଇଭଳି ପରିସ୍ଥିତି ଦେଖାଯାଉଛି, ଯେଉଁଠି ଗୋଟେ ଘରର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂର ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଶାଶୁର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରଶ୍ନ ଉଠୁଛି ଯେ ଏଥର ବି ଟଙ୍କା ଆସିବନି, ତେବେ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ? ତ ଏନେଇ ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ମାର୍ଚ୍ଚ 30 ପରେ ଆବେଦନ କରିଥିଲେ ମଧ୍ୟ ପ୍ରଥମ କିସ୍ତିର ହିତାଧିକାରୀଙ୍କୁ ଖାତାକୁ ଯିବ। ତ କହିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତ ଏହି ସୂଚନା କେବଳ ସେହିମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିଲେ ଯେ ପ୍ରଥମ କିସ୍ତି ଆପଣମାନେ ମାର୍ଚ୍ଚ 8 ତାରିଖ ପରେ ଯେମିତିକି ଆଉ ଆବେଦନ କଲେ ପାଇବେ ନାହିଁ। ତ ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ସେଇଟାକୁ ଯେମିତି ବଢ଼ିଆ ଦିଆଯାଇଛି, ଯେମିତିକି 30 ତାରିଖ ଯଦି ଭିତରେ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ବି ଆପଣମାନେ ଟଙ୍କାଟା ପାଇପାରିବେ। ତ ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଟଙ୍କାଟା ପାଇନାହାନ୍ତି ଓ ସେମାନଙ୍କ ଟଙ୍କାଟା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ପାଇଁ ଆବଶ୍ୟକ କି? ସେମାନେ କିପରି ଏ ବାବଦରେ କ୍ଲିଅର୍ ହେବେ ଯେ ସେମାନଙ୍କର ଆକାଉଣ୍ଟକୁ ପରେ ଟଙ୍କା ଆସିବ? ତ ପୂର୍ବରୁ ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ। ସେମାନଙ୍କର ଆପ୍ଲିକେସନ୍ ସରକାରଙ୍କ ବିଚାରାଧୀନରେ ଅଛି, ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ୍ କଲେ କୌଣସି ଫାଇଦା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାବୁଥିବେ ଯେ ମୁଁ ଏପର୍ଯ୍ୟନ୍ତ ଟଙ୍କା ପାଇଲିନି, ଯଦି ମୁଁ ଆଉ ଥରେ ଆପ୍ଲାଏ କରିଦେଉଛି, ତ ଆପଣମାନେ ମୁଁ ଯେମିତିକି ଟଙ୍କାଟା ପାଇଯିବି, ତ ଦର୍ଶକ ବନ୍ଧୁ, ସେଇଟା ହେଠୁ ପ୍ରଥମ ଭୁଲ।
ତ ଆପଣମାନେ କୌଣସି ବି ଆଉଥରେ ବି କେହି ଆପ୍ଲାଏ କରନ୍ତୁନି। ଯଦି ଆପଣମାନେ ଗୋଟେ ଥର ଆବେଦନ କରିଛନ୍ତି, ତ ଆପଣଙ୍କର ଯେଉଁ ଆବେଦନ ପତ୍ରଟି ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେବେ, ତ ସରକାର ବି ଆପଣଙ୍କୁ ନିହାତି ଭାବରେ ଟଙ୍କାଟା ଦେଇଦେବେ। ତ ଅଧିକ ସୂଚନା ପାଇଁ ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲ ପରିଦର୍ଶନ କରିପାରିବେ। ସରକାରୀ ସାଇଟ୍ରେ ଆପଣଙ୍କର ଫର୍ମର ସ୍ଥିତି ବାବଦରେ ସବିଶେଷ ତଥ୍ୟ ଉଲ୍ଲେଖ ଥିବା। ଯଦି ଏହା ବାତିଲ ହୋଇଯାଇଥିବ, ତେବେ ଏହାର ରିଜେକ୍ଟ ଦର୍ଶାଇ, ନଚେତ୍ ପରବର୍ତ୍ତୀ କିସ୍ତି ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ କୌଣସି ତଥ୍ୟ ଜାଣିବାକୁ ପାଉଛନ୍ତି ଆପଣଙ୍କର ଯେମିତିକି ସ୍ଥିତିକୁ ନେଇକି ଆପଣଙ୍କ ଆବେଦନ ପତ୍ରରେ, ତ ନିହାତି ଭାବରେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଯାଇକି ସୁଭଦ୍ରା ଯୋଜନାରେ ଆପଣମାନେ ଷ୍ଟାଟସ୍ ଚେକ୍ କରିକି ଆପଣମାନେ ଜାଣିପାରିବେ ଯେ ଆପଣମାନେ ଏଇ ଯେଉଁ 15 ତାରିଖରେ ଆପଣଙ୍କୁ ଯେଉଁ ଟଙ୍କା ମିଳିବାକୁ ଯାଉଛି, ତ ଆପଣମାନଙ୍କୁ ଟଙ୍କା ମିଳୁଛି କି ନାହିଁ। ଯଦି ଆପଣଙ୍କର ସେଇ ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ଆବେଦନ ପତ୍ରର କୌଣସି ବି ସ୍ଥିତି ଶୋ କରୁନି, ତ ଆପଣମାନେ ଭାବିନେବେ ଯେ ଯେମିତି ଆପଣଙ୍କର ଫର୍ମଟିକୁ ରାଜ୍ୟ ସରକାର ରିଜେକ୍ଟ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ, ଏଥର ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ଟା ଆପଣମାନଙ୍କୁ ଜାନୁଆରୀ 15 ପରେ ମିଳିବାକୁ ଯାଉଛି। ଆଉ ଯେମିତିକି କେହି ଯଦି ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସରକାର ଯେମିତିକି ପ୍ରଥମ କିସ୍ତିର ଆବେଦନକୁ ତାରିଖକୁ ଯେମିତିକି ବଢ଼େଇ ଦେଇଛନ୍ତି, ତ ଆପଣମାନେ ଯଦି ମାର୍ଚ୍ଚ 30 ଭିତରେ ଆବେଦନ କରୁଛନ୍ତି, ତାହେଲେ ବି ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ପଇସାଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।